ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଆପଣ ଶ୍ରବଣ କରୁଥିଲେ ପତିତ ପାବନଙ୍କର ବିଷୟରେ। ମୋର ଅନୁଜ ଆପଣଙ୍କୁ ବିଭିନ୍ନ ପ୍ରକାରର ଶାସ୍ତ୍ରର ପ୍ରମାଣ ଦେଇ ମହାପ୍ରଭୁଙ୍କର କଥାକୁ ଆପଣଙ୍କୁ ଅବଗାହିତ କରିଥିଲେ କି ରାଜେଶ କୁମାର ମହାପାତ୍ର। ତାଙ୍କର ବିଭିନ୍ନ ବାଣୀ ଦ୍ୱାରା ମହାପ୍ରଭୁ ସେଇ ପତିତ ପାବନଙ୍କର ତତ୍ତ୍ୱକୁ ଶ୍ରବଣ ସହିତ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଥିଲେ। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟିଏ କଥା ମନ ଭିତରକୁ ଆସିଥାଏ, ମହାପ୍ରଭୁଙ୍କର ଇଏ ପ୍ରସାଦ, ଯାହାକୁ ଆମେ ନିର୍ମାଲ୍ୟ ମଧ୍ୟ କହିଥାନ୍ତି, ଇଏ ନିର୍ମାଲ୍ୟ ମହାପ୍ରସାଦ ତାର କ'ଣ ଅଛି, ତାର ତତ୍ତ୍ୱ କ'ଣ ରହିଛି, ମହାପ୍ରଭୁଙ୍କର ମହାପ୍ରସାଦର ମହିମା କ'ଣ ରହିଛି, ନିର୍ମାଲ୍ୟ ମହାପ୍ରସାଦର ମହିମା କ'ଣ ରହିଛି, ନିଶ୍ଚିତ ଭାବରେ ତାହା ଜାଣିବା ଦରକାର, ସମସ୍ତେ ବୁଝିବା ଦରକାର। ମହାପ୍ରଭୁଙ୍କର ଇଏ ମହାପ୍ରସାଦଟି କ'ଣ, ନିର୍ମାଲ୍ୟ ମହାପ୍ରସାଦ କିପରି ଭାବରେ ମହାପ୍ରଭୁଙ୍କର ପାଖରେ ହୋଇଥାଏ ବୋଲି ଆସିଥାଏ। ନିଶ୍ଚିତ ଭାବରେ ଯେତେବେଳେ ଗୋଟିଏ ଗୋଟିଏ କଥାକୁ, ତତ୍ତ୍ୱକୁ ଆପଣ ଶ୍ରବଣ କରିଥାନ୍ତି, ନିଶ୍ଚିତ ଭାବରେ ଏଇ କଥା ମଧ୍ୟ ମହାପ୍ରସାଦର ମହିମା, ମହାପ୍ରସାଦ ଯାହାକୁ କୁହାଯାଇଛି ଶ୍ରୀ ଜଗନ୍ନାଥ ମନ୍ଦିରରେ ବା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବିରାଜମାନ କରିଥିବା ଯେଉଁ ଦେଉଳ, ଅର୍ଥାତ୍ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିରରେ, ସବୁଠି ତ ଏଇଭଳି ଭାବରେ ଶ୍ରୀମନ୍ଦିର ତ ହେଇପାରିବ ନାହିଁ, କିମ୍ବା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଦାରୁ ବ୍ରହ୍ମ ମୂର୍ତ୍ତି ସ୍ଥାପିତ ହେଲେ ମଧ୍ୟ, କିନ୍ତୁ ଏଠାରେ ଯେଉଁ ମହାପ୍ରଭୁଙ୍କର ପ୍ରସାଦ ଇଏ କେଉଁଠାରେ ମଧ୍ୟ ମିଳେ ନାହିଁ। ପାଖରେ ବିଭିନ୍ନ ପ୍ରକାରର ଅନ୍ନ ବ୍ୟଞ୍ଜନ ଭୋଗ ହୋଇସାରି ବିମଳାଙ୍କ ନିକଟରେ ସମର୍ପଣ କରାଯାଇଥିବା ପରେ ପରେ ତାକୁ ମହାପ୍ରସାଦ, ଯାହାକି ଅଭଡ଼ା ନାମରେ ମଧ୍ୟ ଜଣାଯାଏ। କୁହାଯାଏ ଯେ ଏ ଅଭଡ଼ା ଏହା ବଢ଼ା ନ ହୋଇଥିବା ଆଗରୁ ସମ୍ପୂର୍ଣ୍ଣ ଭାବରେ କୁଡ଼ୁଆ, ଅର୍ଥାତ୍ କୁଡ଼ୁଆରେ ଠାକୁରଙ୍କୁ ଅର୍ପଣ କରାଯାଇଥିବାରୁ ମହାପ୍ରଭୁଙ୍କୁ ଯାହାଦ୍ୱାରା ପ୍ରସାଦ ରନ୍ଧା ଯାଇଥାଏ, ଅମଣିଆ ଯାହାଦ୍ୱାରା ପ୍ରସ୍ତୁତ ହୋଇଥାଏ, ସେଇ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଇଥାଏ। କୁହାଯାଇଛି ଅଭଡ଼ା ବା ନିର୍ମାଲ୍ୟ ମାହାର୍ଦ୍ଦ କୈବଲ୍ୟ ନାମରେ ମଧ୍ୟ ଜଣାଯାଇଥାଏ। କୈବଲ୍ୟ ଓ ଅଭଡ଼ା ମଧ୍ୟରେ ପାର୍ଥକ୍ୟ ହେଉଛି, କୈବଲ୍ୟକୁ ଦୁଇ ଆଙ୍ଗୁଠିରେ ଅର୍ଥାତ୍ କଣାଟିଏ ଖାଇବାକୁ ହୋଇଥାଏ, କିନ୍ତୁ ଅଭଡ଼ା ମନ ମୁତାବକ ପେଟ ପୂରେଇ ଆକଣ୍ଠ ଭୋଜନ କରିବାକୁ ମଧ୍ୟ ହୋଇଥାଏ। ମନ୍ଦିର ଭିତରରେ ଗଙ୍ଗା ଯମୁନା ଦୁଇଟି କୂଅ, କୂପ ଜଳରେ ଅଭଡ଼ା ମହାପ୍ରଭୁଙ୍କର ଯେଉଁ ଅମଣିଆ ପ୍ରସ୍ତୁତ ହୋଇଥାଏ, ଇଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଐତିହାସିକ ମତାନୁଯାୟୀ ଯଯାତି କେଶରୀ ଶ୍ରୀମନ୍ଦିରରେ ଅନ୍ନପ୍ରସାଦ ଆରମ୍ଭ କରିଥିଲେ ମଧ୍ୟ କୁହାଯାଇଥାଏ ଇତିହାସରେ, କିନ୍ତୁ ମହାପ୍ରଭୁଙ୍କର ପାଇଁ ଇନ୍ଦ୍ରଦ୍ୟୁମ୍ନ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ, ମାଗିଥିଲେ ବର, ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଖାଉଥିବେ ଭୁଞ୍ଜୁଥିବେ କିନ୍ତୁ ହାତ ନ ଶୁଖିବ, ହାତ ଶୁଖୁନଥିବ ଆପଣଙ୍କର।
ଖାଉଥିବେ, ପୁନର୍ବାର ଖାଉଥିବେ। ସେଇଥିପାଇଁ ତ ମହାପ୍ରଭୁ ହେଉଛନ୍ତି ବଡ଼ ଖିଆ ବୋଲି ତାଙ୍କୁ କୁହାଯାଇଥାଏ। ଏଇଥିପାଇଁ ତ ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ମହାପ୍ରଭୁଙ୍କର ପାଖରେ ପ୍ରସ୍ତୁତ ହୋଇ ଲାଗିଥାଏ, ଯାହାକି ମହାପ୍ରସାଦର ମହାତ୍ମ୍ୟରେ କୁହାଯାଇଛି। ଶାସ୍ତ୍ରୀୟ ଭୂମିକା ଅବଲୋକନ କଲେ ଅନେକ ଧର୍ମଶାସ୍ତ୍ର ପୁରାଣମାନଙ୍କରେ ମହାପ୍ରସାଦ ନିର୍ମାଲ୍ୟର ମାହାତ୍ମ୍ୟତା ସ୍ୱତନ୍ତ୍ର ଭାବରେ ରହିଛି। ବ୍ରହ୍ମ ବୈବର୍ତ୍ତ ପୁରାଣରେ କୁହାଯାଇଛି, ଜଗନ୍ନାଥସ୍ୟ ନୈବେଦ୍ୟಂ ମହାପାତକ ନାଶନಂ ଭକ୍ଷଣାତ୍ ଫଳମାପ୍ନୋତି କପିଳା ଗୋଟି ଦାନତଃ କୋଟି ଦାନତଃ। କୁହାଯାଇଛି, ଜଗନ୍ନାଥଙ୍କର ନୈବେଦ୍ୟ ମହାପ୍ରସାଦର ନାଶ କରି ସମ୍ପୂର୍ଣ୍ଣ ଭାବରେ ମହାପାତକ ନାଶ କରେ। ଲୋକ ଏହାକୁ ଭକ୍ଷଣ କଲେ କୋଟିଏ କପିଳାର ଗାଈ ଦାନ କରିବାର ଫଳ ପ୍ରାପ୍ତି କରିଥାନ୍ତି। ବ୍ରହ୍ମ ବୈବର୍ତ୍ତ ପୁରାଣରେ ସ୍ୱତନ୍ତ୍ର ଭାବରେ, ବାୟୁ ପୁରାଣରେ ମଧ୍ୟ ସେଇଭଳି ଭାବରେ ମହାପ୍ରସାଦର ମହିମା ଯେଉଁ କୁହାଯାଇଛି କ'ଣ, ସୂକ୍ଷ୍ମಂ ପର୍ଯ୍ୟକ୍ଷଣಂ ବାପି ନିତ୍ୟಂ ବା ଦୂରଦେଶତଃ ଦୁର୍ଜନେତାପି ସ୍ପର୍ଶಂ ସର୍ବେ ବ୍ୟାଘ୍ନ ବିନାଶନମ। ମହାପ୍ରସାଦ ଶୁଖିଲି ହଉ ବରଂ, ଶୁଖି ଯାଇଥିଲେ ମଧ୍ୟ, ବାସି ହୋଇଯାଇଥିଲେ ମଧ୍ୟ ଏବଂ ଦୂରଦେଶକୁ ନିଆଯାଉଥିବା ଅଥବା ଦୁଷ୍ଟ ଲୋକ ତାଙ୍କୁ ଛୁଇଁଲେ ମଧ୍ୟ ତାହାର ପବିତ୍ରତା ନଷ୍ଟ ହୁଏ ନାହିଁ। ତାହା ସମସ୍ତ ପାପ, ସମସ୍ତଙ୍କର ପାପ ନାଶ କରେ ବୋଲି ବାୟୁ ପୁରାଣରେ ମଧ୍ୟ ଲେଖାଯାଇଛି। ଚତୁର୍ବର୍ଗ ଯୋଗିନୀ ଶାସ୍ତ୍ରରେ ମଧ୍ୟ ସେଇଭଳି ଭାବରେ ମହାପ୍ରସାଦର ମହିମା ଆଜ୍ଞା ଲେଖାଯାଇଛି କ'ଣ ନା, କ୍ରଦନ୍ତି ସର୍ବ ପାପାନି ନିସ୍ୱନ୍ତି ମୁହୁର୍ମୁହୁର୍ ହାହା କୃତ୍ୱା ପଳାୟନ୍ତେ ଜଗନ୍ନାଥସ୍ୟ ଭକ୍ଷଣାତ୍। ଜଗନ୍ନାଥ ଅନ୍ନ ଭକ୍ଷଣାତ୍, ଜଗନ୍ନାଥଙ୍କର ସେ ପ୍ରସାଦକୁ, ଜଗନ୍ନାଥଙ୍କର ପ୍ରସାଦ ସେବନ କଲେ ସବୁ ପାପ କ୍ରାନ୍ତି ଉଠିଥାନ୍ତି, କାନ୍ଦି ଉଠିଥାନ୍ତି ସବୁ ପାପୀମାନେ, ସବୁ ପାପ କାନ୍ଦି ଉଠନ୍ତି, ବାରମ୍ବାର ଦୀର୍ଘ ନିଶ୍ୱାସ ତ୍ୟାଗ କରନ୍ତି ଓ ହାହାକାର କରି ଦୂରୀଭୂତ ହୋଇଯାଆନ୍ତି, ଦୂରକୁ ପଳେଇଥାନ୍ତି। ତା ସହିତ ଶୂନ୍ୟ ପୁରାଣରେ ମଧ୍ୟ ସେଇଭଳି ଭାବରେ ଲେଖାଯାଇଛି, ଯଜ୍ଞାସ୍ତପ୍ୟ ବିପଦ୍ରେଣାಂ ବ୍ରତାନି ବିବିଧାନ୍ୟ ଚ ତୀର୍ଥାଟନಂ ନୈବେଦ୍ୟಂ ଚ କୃତ୍ୱାନି କୃତ୍ୱାନାତି ଚ। ଜଗନ୍ନାଥ କହୁଛନ୍ତି, ହେ ବିପ୍ରମାନେ, ଯେ ମୋର ଅନ୍ନ ଭକ୍ଷଣ କରେ ସେ ସମସ୍ତ ଯଜ୍ଞ, ତପ, ବ୍ରତ, ତୀର୍ଥାଟନ ଓ ପୁଣ୍ୟକର୍ମ ମାନଙ୍କରେ ରହିଛି ବୋଲି ମନେ କରାଯାଇଥାଏ। ଆପଣ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରକାରର ପୁଷ୍ପମାଳାଦିରେ ଅଳଙ୍କୃତ ହେବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ନାକଚଣା, ନାକୁଆସି, ବିଭିନ୍ନ ପ୍ରକାରର ମହାପ୍ରଭୁ ମାଳ ମହାପ୍ରଭୁ ଲାଗି ହେଉଛନ୍ତି। ତା ସହିତ ମହାପ୍ରଭୁଙ୍କର ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗମନ କରିବାର ଦୃଶ୍ୟ ମଧ୍ୟ ଅବଲୋକନ କରିଛନ୍ତି। ନୀଳାଦ୍ରି ମହୋଦୟରେ ମଧ୍ୟ ସେଇଭଳି ଭାବରେ ମହାପ୍ରସାଦର ନିର୍ମାଲ୍ୟର ଯାହାକୁ କୁହାଯାଇଛି ମଧ୍ୟ, ଅଶ୍ୱମେଧ ସହସ୍ରେଶାନ୍ ବୈରାଜସ୍ୱ ଶତାଶୟ ତ୍ରୟୋପ୍ୟସ୍ୟନ୍ତି ଭୂତେ ଶ୍ରତ୍ୟଜାୟତି ଭୂବିତି। ହେ ରାଜନ, ଏ ସହସ୍ର ଅଶ୍ୱମେଧ, 100 ରାଜପେୟ ଯଜ୍ଞ, ତଦଧିଷ୍ଠିତ ଉପବାସରୁ ଯେଉଁ ଫଳ ମିଳେ, ଜଗନ୍ନାଥ ପ୍ରସାଦର ମହାପ୍ରସାଦର ପ୍ରସାଦ ସେବନ ଦ୍ୱାରା ମନୁଷ୍ୟ ପୃଥିବୀରେ ସେଇ ଫଳ ପ୍ରାପ୍ତି କରିପାରିଥାଏ। ତାହାର ମହିମା ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ। ବିଭିନ୍ନ ପ୍ରକାରର ଯେତେବେଳେ ଆସିଥାଏ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ମହାପ୍ରସାଦ କହିଲେ ଶ୍ରୀମନ୍ଦିରରେ ପ୍ରସ୍ତୁତ ମହାପ୍ରଭୁଙ୍କର ପାଖରେ ଜଗନ୍ନାଥ ପ୍ରସାଦକୁ ବୁଝାଇଥାଏ। ଏହାର ସେବନ ମନୁଷ୍ୟ ମୁକ୍ତି ପ୍ରଦାନ କରିଥାନ୍ତି, ମୁକ୍ତି ପ୍ରାପ୍ତି ହୋଇଥାଏ। ମହାପ୍ରଭୁଙ୍କର ଯେପରି ଭାବରେ ପ୍ରଥମ ସାମଗ୍ରୀ, ସାମଗ୍ରୀରୁ ସେ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ପାଖରେ ସେ ସ୍ୱତନ୍ତ୍ର ଭାବର ସହିତ ପାକ ହୋଇଥାଏ। ଏ ପାକ ଯେତେବେଳେ ହୋଇଥାଏ, ତାର ପରିବର୍ତ୍ତନ ନାମ ମଧ୍ୟ ବଦଳି ଯାଇଥାଏ। ଏ ପାକ ଯେତେବେଳେ ପରିପକ୍ୱତା ଲାଭ କରେ, ସେତେବେଳେ ମହାପ୍ରଭୁଙ୍କର ପାଖକୁ ଯାଇଥାଏ। ସାମଗ୍ରୀ ଚାଉଳ, ଚାଉଳରୁ ସିଏ ମହାପ୍ରଭୁଙ୍କର ସାମଗ୍ରୀ ହୋଇଯାଇଥାଏ। ସାମଗ୍ରୀ ପରେ ପରେ ଛେକ ହୋଇଯାଇଥାଏ। ଛେକରେ ସ୍ୱତନ୍ତ୍ର ଭାବରେ କ'ଣ ଯାଉଛି ନା ଅନ୍ନ ଯାଉନି କି ତରକାରୀ ଯାଉନି, କିଛି ଯାଉନାହିଁ, ଏ ଛେକ ଯାଉଛି ମହାପ୍ରଭୁଙ୍କର ପାଇଁ। ଇଏ ଯାହା ଯାଉଛି ଛେକ ବୁହା ଯାଉଛି ବୋଲି କୁହାଯାଇଥାଏ। ଛେକ ପରେ ପରେ ମହାପ୍ରଭୁଙ୍କର ପାଖରେ ଯେତେବେଳେ ସିଏ ଭୈରବ ଚକ୍ରରେ, ସେଇଥିପାଇଁ ତ କୁହାଯାଇଛି ପ୍ରବେଶତ୍ୱା ଭୈରବ ଚକ୍ର। ଇଏ ଯେତେବେଳେ ଭୈରବ ଚକ୍ରରେ ପୂଜା ହୋଇଯାଇଥାଏ, ସର୍ବେ ବର୍ଣ୍ଣାଦିଜୋତ୍ତମା ନିବୃତେ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ପୃଥକ ପୃଥକ ବୋଲି କୁହାଯାଇଛି। ଏ ଭୈରବ ଚକ୍ରରେ ଯେତେବେଳେ ମହାପ୍ରଭୁଙ୍କର ପାଖରେ ମହାପ୍ରଭୁଙ୍କର ଦୁଇ ପ୍ରକାର ଭୋଗ ରହିଛି। ମହାପ୍ରଭୁଙ୍କର କ'ଣ ନା ଭିତରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ସହିତ ମହାପ୍ରଭୁଙ୍କର ଧୂପ ନୈବେଦ୍ୟ ଯାହାକୁ କୁହାଯାଇଥାଏ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତା ସହିତ ଦୁଇ ପ୍ରକାର ଆଉ ଗୋଟିଏ ମଧ୍ୟ ଭୋଗ ରହିଛି, ଯାହାର ନାମ ହେଉଛି ଭୋଗ ମଣ୍ଡପ ଭୋଗ। ଇଏ ମଧ୍ୟ ସେଇ ପ୍ରକ୍ରିୟାରେ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକ୍ରିୟାରେ ସେଇଭଳି ଭାବରେ ଛେକରେ ଯେତେବେଳେ ବୁହାଯାଇଥାଏ ତାର ନାମ ହୋଇଯାଇଥାଏ ଛେକ। ଛେକ ପରେ ପରେ ଯେତେବେଳେ ମହାପ୍ରଭୁଙ୍କର ପାଖରେ ବସେ ତାର ନାମ ପରିବର୍ତ୍ତନ ହୋଇଯାଇଥାଏ କ'ଣ ନା ଠା ବସିଲା, ପୂଜା ବସିଲା ମଧ୍ୟ, ଅର୍ଥାତ୍ ସେ ଭୋଗ ପୂଜା ବସୁଛି ମହାପ୍ରଭୁଙ୍କର ଶଙ୍କୁଡ଼ି, ଅର୍ଥାତ୍ ଶଙ୍କୁଡ଼ି ମଧ୍ୟ ଅଲଗା ରହିଥାଏ। ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ସାମଗ୍ରୀ ଛେକ, ଛେକ ପରେ ମହାପ୍ରଭୁଙ୍କର ଠା, ଠା ପରେ ପରେ ମହାପ୍ରଭୁଙ୍କର ପ୍ରସାଦରେ ପରିବର୍ତ୍ତନ ହୋଇଯାଇଥାଏ। ଏ ପ୍ରସାଦରେ ଯେତେବେଳେ ମହାପ୍ରଭୁଙ୍କର ପ୍ରସାଦ ଅର୍ଥାତ୍ ମହାପ୍ରଭୁଙ୍କର ପାଖରେ ନୈବେଦ୍ୟ ଲାଗିଯାଇଥାଏ, ସେ ପ୍ରସାଦ ହୋଇଯାଇଥାଏ। ଏ ପ୍ରସାଦ ଯେତେବେଳେ ମାଙ୍କର ପାଖକୁ ଯାଇଥାଏ ସେ ମହାପ୍ରସାଦ ହୋଇଯାଇଥାଏ। ଏ ମହାପ୍ରସାଦ ଯେତେବେଳେ ନିର୍ମାଲ୍ୟରେ ପରିବର୍ତ୍ତନ ହୁଏ କେତେବେଳେ ନା ଯେତେବେଳେ ସୂର୍ଯ୍ୟଙ୍କର କିରଣ ଦ୍ୱାରା ତାକୁ ସୂକ୍ଷ୍ମ କରାଯାଇଥାଏ, ସେ ନିର୍ମାଲ୍ୟ ହୋଇଯାଇଥାଏ। ତାକୁ ଯେତେବେଳେ ମନୁଷ୍ୟମାନେ ପାନ କରିଥାନ୍ତି ସେ ସେତେବେଳେ କୈବଲ୍ୟ ହୋଇଯାଇଥାଏ। ସେଥିପାଇଁ ନାମ ପରିବର୍ତ୍ତନ ସିନା ହୋଇଯାଇଥାଏ, କିନ୍ତୁ ତାର ଗୁଣ ପରିବର୍ତ୍ତନ ହୁଏ ନାହିଁ। ଯେଉଁ ଗୁଣ ସ୍ୱତନ୍ତ୍ର ଭାବରେ ରହିଛି ମହାପ୍ରଭୁଙ୍କର, ଏ ମହାପ୍ରସାଦକୁ ଯେତେବେଳେ ଜଣେ ଧରିଥାଏ ସେତେବେଳେ ନିଶ୍ଚିତ ଭାବରେ ତାକୁ ଅନୁଭବ ହୋଇଥାଏ ମହାପ୍ରଭୁଙ୍କର। ଦେଖି ବହୁତ ପ୍ରକାର ତ ଭୋଗ ରହିଛି, ତା ଭିତରେ 56 ପ୍ରକାରର ଭୋଗ ସମସ୍ତେ କୁହନ୍ତି। ଏ 56 ପ୍ରକାରର ଭୋଗ କ'ଣ ନା ମହାପ୍ରଭୁଙ୍କର ଅଟକାଳି ଅମାଳୁ ଅଦା ଖେଚେଡ଼ି ଆରିସା ଏଣ୍ଡୁରି କଦମ୍ବ କାକରା ପୁରୀ କାନ୍ତିକୋରା ଖଇ ଚୂଳ ଖଜା ଖୁରୁମା ଖୁରିଆ ଅଣ୍ଡ ଖୁରିଆ ମଣ୍ଡା ଖୁରିସା ଖୁରୁ ଖୁରୁମା ଖେଚଡ଼ି କଇଠେ କଇଠା ଗଜା, ତା ସହିତ ଗୋଟାଳି ଚକଟା ଚକୁଳି ଚଉତ, ତା ସହିତ ମଧ୍ୟ ଅଛି କ'ଣ ଛୁଞ୍ଚି ପତ୍ର ଛେନା ତାଡ଼ିଆ ଛେନା ମାଣ୍ଡୁଅ, ତା ସହିତ ଜଗନ୍ନାଥ ବଲ୍ଲଭ ଜେମା ମଣି ଝିଲ୍ଲି, ତା ସହିତ କ'ଣ ରହିଛି ନା ଡାକୁଆ ଡାଳିମ୍ବ ତ୍ରିପୁରା ଧଉଳା ନାରୀ ପଖାଳ ପଣା ପଣାଶୁଆ ପାଳିଆ ଖୁରି ପିଠା ମଧ୍ୟ ରହିଛି। ପିଠାରେ କାନ୍ତି ପୁରୀ ମହାବୀର ସାତପୁରୀ ସୁଆର ଏଇଭଳି ଭାବରେ ମଧ୍ୟ ପିଠା ରହିଛି। ପୁରୀ ଫେଣି ସାତପୁରୀ ସରପୁଳି ସରସ୍ୱତୀଆ ବଡ଼ା ବଳିବାମନା ଭଜା, ତା ସହିତ ମଧ୍ୟ ରହିଛି ମନୋହରା ମେହାଦିନୀ ମୋହନ ଭୋଗ ରସାବଳୀ ରାଧାବଲ୍ଲଭ ଲଡ଼ୁ ଲଣୁ ଲୁଣିଆ ମଧ୍ୟ ରହିଛି। ତା ସହିତ ଗୋଟିଏ ରହିଛି ମଧ୍ୟ କ'ଣ ଲକ୍ଷ୍ମୀ ବିଳାସ ହଂସ କେଳି ହଂସ ବଲ୍ଲଭ ମଧ୍ୟ ରହିଛି। ଏଇଭଳି ଭାବରେ 56 ପ୍ରକାରର ମହାପ୍ରଭୁ ପ୍ରତ୍ୟେକ ଭୋଗରେ ମହାପ୍ରଭୁଙ୍କର ଯେତେ ପ୍ରକାରର ଭୋଗ ରହିଛି, ସକାଳ ଧୂପ ରହିଛି, ସେଭଳି ଭାବରେ 56 ପ୍ରକାରର ନିଶ୍ଚିତ ଭୋଗ ଲାଗିବ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ବିଶେଷ ଭାବରେ ମହାପ୍ରଭୁଙ୍କର ଯେଉଁ ନିଷେଧ ଦ୍ରବ୍ୟ ରହିଛି, ଇଏ ନିଷେଧ ଦ୍ରବ୍ୟ କିଛି ରହିଛି। ଯେପରି ଭାବରେ ଜଗନ୍ନାଥ ମନ୍ଦିରରେ ଯେଉଁ ବ୍ୟଞ୍ଜନରେ ପ୍ରସ୍ତୁତ ହୁଏ ସେଥିରେ ସ୍ୱତନ୍ତ୍ର ଭାବରେ ପିଆଜ ପଡ଼େ ନାହିଁ, ରସୁଣ ପଡ଼େ ନାହିଁ, ଶୁଖିଲା ଲଙ୍କା ମଧ୍ୟ ପଡ଼େ ନାହିଁ କି କଞ୍ଚା ଲଙ୍କା ମଧ୍ୟ ବି ପଡ଼େ ନାହିଁ, ଲଙ୍କା ପଡ଼େ ନାହିଁ, ବିଲାତି ଆଳୁ ପଡ଼େ ନାହିଁ କି ଟମାଟୋ ପଡ଼େ ନାହିଁ, କୋବି ପଡ଼େ ନାହିଁ। ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଏଠାରେ ଏଇଭଳି ଭାବରେ ମଧ୍ୟ କୌଣସି ପ୍ରକାର ଭେଣ୍ଡି ମଧ୍ୟ ପଡ଼େ ନାହିଁ କି କଲରା ପଡ଼େ ନାହିଁ କି ସମ୍ପୂର୍ଣ୍ଣ ଭାବରେ ଏତେ ବହୁତ ପ୍ରକାର ରହିଛି, କିନ୍ତୁ କୁଶଳା ଶାଗ ମଧ୍ୟ ପଡ଼େ ନାହିଁ। କୁଶଳା ଶାଗ, ଅଗସ୍ତି ଶାଗ ବ୍ୟତୀତ ଅନ୍ୟାନ୍ୟ ଶାଗ ମଧ୍ୟରେ ବ୍ୟବହାର କରାଯାଏ ନାହିଁ ମଧ୍ୟ କୁହାଯାଇଛି। ଇତିହାସକୁ ଦେଖିବାକୁ ଗଲେ ମହାପ୍ରଭୁଙ୍କର 100 ଯେଉଁ କୁହାଯାଇଛି କେତେ ପରିମାଣ ମହାପ୍ରଭୁଙ୍କର ଯେଉଁ ରହିଛି, 60 ପଉଟି ମହାପ୍ରଭୁ ଭୋଜନ କରନ୍ତି। ଇଏ 60 ପଉଟି ଯିଏ କେତେ ତାହାର ମଧ୍ୟ ରହିଛି ପ୍ରମାଣ। ଏ 60 ପଉଟି ମହାପ୍ରଭୁ ଯେଉଁ ଗ୍ରହଣ କରନ୍ତି, ଇଏ ନିର୍ମାଲ୍ୟରେ ସିନା ପରିବର୍ତ୍ତନ ହୁଏ, ନିର୍ମାଲ୍ୟର ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଇଏ 60 ପଉଟି କ'ଣ? ଇଏ 60 ପଉଟି କେତେ? ଗୋଟିଏ ପଉଟି ହେଲା କେତେ ନା ସ୍ୱତନ୍ତ୍ର ଭାବରେ ଗୋଟିଏ ପଉଟିକୁ ଆପଣ ଦେଖିବାକୁ ଗଲେ ମହାପ୍ରଭୁଙ୍କର 100 କିଲୋ ବୋଲି କୁହାଯାଇଥାଏ। କାହିଁକି ନା 5 ଯେଉଁ ସେର ରହିଛି, ଏ 5 ସେରରେ ଗୋଟିଏ ପଉଟି। ଗୋଟିଏ ସେର ହେଉଛି କେତେ କିଲୋ ନା ସମ୍ପୂର୍ଣ୍ଣ ଭାବରେ 5 ସେର ମାଣ ଏଇଭଳି ଭାବରେ ଯେଉଁ ରହିଛି ତାର ମଧ୍ୟ ବ୍ୟବସ୍ଥା ରହିଛି। ଏଭଳି ଭାବରେ 20 ସେର, ଅର୍ଥାତ୍ 20 ସେରରେ ଗୋଟିଏ ପଉଟି ମଧ୍ୟ ଏହାର ପ୍ରମାଣ ମିଳିଥାଏ। ଗୋଟିଏ ସେରରେ 5 କିଲୋ ହେଲେ 20 ପଞ୍ଚା 100, 100 କିଲୋରେ ମହାପ୍ରଭୁଙ୍କର ଗୋଟିଏ ପଉଟି ହୋଇଥାଏ। 100 ଇଣ୍ଟୁ ଯେତିକି ହେଉଛି କେତେ ନା 60। ଯେତେବେଳେ ଏତିକି ହୋଇଥାଏ ମହାପ୍ରଭୁଙ୍କର ପ୍ରତ୍ୟେକ ଭୋଗରେ ମଧ୍ୟ ତାହାର ବ୍ୟବସ୍ଥା ମଧ୍ୟ ରହିଛି। ସେଥିପାଇଁ ତ ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ 60 ପଉଟି ଭୋଗ ଲାଗିଥାଏ। ଯେତେବେଳେ ନିଶ୍ଚିତ ଭାବରେ ଆପଣ ଯେ ପ୍ରମାଣ ମାଗୁଥିବେ ତାହାର ମଧ୍ୟ ପ୍ରମାଣ ରହିଛି। 600 କିଲୋ ମହାପ୍ରଭୁଙ୍କର ପାଖରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟ, ତାଠାରୁ ବେଶୀ ମଧ୍ୟ ହୋଇଥାଏ। ଭୋଗ ମଣ୍ଡପ ଭୋଗରେ ବେଶୀ ପ୍ରମାଣରେ ଲାଗିଥାଏ। ସେ କେବଳ ଧୂପ ଯେଉଁ ବସିଥାଏ, ଅର୍ଥାତ୍ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପରେ ଯେତିକି ବସିଥାଏ ତାହା ହେଉଛି 60 ପଉଟିର ପ୍ରମାଣ ମିଳିଥାଏ। ଏ 60 ପଉଟି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଗ୍ରହଣ କରନ୍ତି। ସେଥିପାଇଁ ମହାପ୍ରସାଦର ମହିମା ସ୍ୱତନ୍ତ୍ର ଭାବରେ ରହିଛି। ଆଉ ଗୋଟିଏ କଥା ଆସିଥାଏ, ଇଏ ମହାପ୍ରସାଦକୁ ମହାପ୍ରଭୁ କାହିଁକି କୁହନ୍ତି ନା ନିର୍ମାଲ୍ୟମ ଜଗଦୀଶସ୍ୟ ନାସିତ୍ୱା ସାନି କିଞ୍ଚନମ ଇତି ସତ୍ୟ ପ୍ରତିଜ୍ଞେୟಂ ନିତ୍ୟಂ ତଚ୍ଛ ଭକ୍ଷ୍ୟତେ। ଇଏ ନିର୍ମାଲ୍ୟ କଥା ଯେତେବେଳେ ଆସିଥାଏ, ମହାପ୍ରସାଦର ମହିମା ସ୍ୱତନ୍ତ୍ର ଭାବର ସହିତ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଗଲା। ଇଏ ପ୍ରସାଦ ହେଉଛି ମହାପ୍ରସାଦ, ଇଏ ମହାନ ପ୍ରସାଦ। ଏଇଥିପାଇଁ ମହାପ୍ରଭୁ ଯେଉଁଠାରେ ମଧ୍ୟ ବିରାଜମାନ କଲେ ମଧ୍ୟ ଅତ୍ର ତତ୍ର ସର୍ବତ୍ର ବିରାଜମାନ କରିଛନ୍ତି। କିନ୍ତୁ ବାସ୍ତୁଶାସ୍ତ୍ରରେ ଦେଖିବାକୁ ଗଲେ ଗୋଟିଏ କଥା ଆପଣ ଦେଖନ୍ତୁ, ମାନଚିତ୍ରକୁ ଧରନ୍ତୁ। ଏ ପୃଥିବୀର ମାନଚିତ୍ରକୁ ଯେତେବେଳେ ଦେଖିବେ, ଏ ପୃଥିବୀ ଯେତେ ଦେଶ ଅଛନ୍ତି ସର୍ବଦେଶ ଭିତରେ ମହାପ୍ରଭୁଙ୍କର ଏ ଭାରତବର୍ଷ କେଉଁଠାରେ ନା ଏ ପୃଥିବୀର ଅଗ୍ନିକୋଣରେ ଭାରତବର୍ଷ। ଭାରତର ଅଗ୍ନିକୋଣରେ ଯେତେ ଜିଲ୍ଲା ଅଛି, ଯେତେ ଯାହାକି ରାଜ୍ୟ ରହିଛି, ଭାରତରେ ଯେତେ ରାଜ୍ୟ ରହିଛି, ସେ ରାଜ୍ୟ ଭିତରେ ଦେଖିବାକୁ ଗଲେ ଯଦି ଭାରତ ମାନଚିତ୍ରକୁ ଦେଖାଯିବ ତାହେଲେ ତାହା ମଧ୍ୟ ଓଡ଼ିଶା ହେଉଛି ଇଏ ଭାରତର ଅଗ୍ନିକୋଣରେ ମଧ୍ୟ ବିରାଜମାନ। ଇଏ ଅଗ୍ନିକୋଣ ଯେତେବେଳେ ଦେଖିବେ, ଓଡ଼ିଶାର ଯେତେବେଳେ ମାନଚିତ୍ର ଦେଖିବେ, ଓଡ଼ିଶାର ମାନଚିତ୍ରରେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଅର୍ଥାତ୍ ଏଇ ଶ୍ରୀକ୍ଷେତ୍ର ମଧ୍ୟ ସେଇଭଳି ଭାବରେ ଅଗ୍ନିକୋଣରେ ବିରାଜମାନ। ତାପରେ ଆପଣ ଯେତେବେଳେ ଦେଖିବେ ଇଏ ପୁରୀ ଅର୍ଥାତ୍ ଏଇ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରେ ଅଗ୍ନିକୋଣରେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଶ୍ରୀମନ୍ଦିରର ଅଗ୍ନିକୋଣରେ ମହାପ୍ରଭୁଙ୍କର ରୋଷ ଘର, ଯେଉଁ ରୋଷ ଘରରେ ମହାପ୍ରଭୁଙ୍କର ପାଇଁ ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା ଅନୁସାରେ ଯେପରି ଭାବରେ ଦୁଇଟି କୂପ ଜଳରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ରୋଷେଇ ହୋଇଥାଏ, ଅର୍ଥାତ୍ ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା, ଅର୍ଥାତ୍ ବୈଦିକ ପରମ୍ପରା ଯାହା ରହିଛି, ଏ ବୈଦିକ ପରମ୍ପରାରେ ମହାପ୍ରଭୁଙ୍କର ପାଖରେ ଯେପରି ଭାବରେ ବସ୍ତୁର ମଧ୍ୟ ପରିଣତା ରହିଛି, ଯେପରି ଭାବରେ ମାଟିର ପାତ୍ର, କାଠର ଜାଳ, ସମସ୍ତ ପ୍ରକାରର ଯେଉଁ ବିଧି ବ୍ୟବସ୍ଥା ରହିଛି, ବୈଷ୍ଣବାଗ୍ନି ସଂସ୍କାର ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ଇଏ ସବୁ କିଛି। ଇଏ ଯେତେବେଳେ ଖାଲି ଚାଉଳକୁ ମଧ୍ୟ ଯେଉଁଠାରେ ପ୍ରସାଦରେ ପରିବର୍ତ୍ତନ ହୁଏ, ପ୍ରସାଦରୁ ମହାପ୍ରସାଦ, ମହାପ୍ରସାଦରୁ ନିର୍ମାଲ୍ୟ, ନିର୍ମାଲ୍ୟରୁ ସେ ମଧ୍ୟ କୈବଲ୍ୟ। ଏ ଯେଉଁ କୈବଲ୍ୟ କଥା ଆସିଥାଇଥାଏ, ସେତେବେଳେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଠାରୁ ଯାହା ବାହାରିଥାଏ, ଅର୍ଥାତ୍ ମହାପ୍ରଭୁଙ୍କର ତୁଳସୀ, ମହାପ୍ରଭୁଙ୍କର ବସ୍ତ୍ର, ମହାପ୍ରଭୁଙ୍କର ଚନ୍ଦନ, ମହାପ୍ରଭୁଙ୍କୁ ଯେକୌଣସି ମହାପ୍ରଭୁଙ୍କୁ ଘଷା ଜଳ ମଧ୍ୟ ଏମିତି ବି ସିଏ ମଧ୍ୟ ମହାପ୍ରଭୁଙ୍କର ନିର୍ମାଲ୍ୟ ମହାପ୍ରସାଦ ସହିତ ସମାନ। ଆଉ ଗୋଟିଏ ତଥ୍ୟ ମଧ୍ୟ ମିଳିଥାଏ, ଯାହାକି ସେବକମାନଙ୍କର ବଡ଼ ଭାଇଙ୍କ ଠାରୁ ଶୁଣିବାକୁ ମିଳିଥାଏ। ମହାପ୍ରଭୁଙ୍କର ଗୋଟିଏ ପ୍ରସାଦ, ଗୋଟିଏ ମହାପ୍ରସାଦ ଅର୍ଥାତ୍ ଅଭଡ଼ା, ଆଉ ଗୋଟିଏ ନିର୍ମାଲ୍ୟ ମଧ୍ୟ କୁହାଯାଇଥାଏ, ଯାହା ମହାପ୍ରଭୁଙ୍କର ଭିତରେ ଅର୍ଥାତ୍ ମହାପ୍ରଭୁଙ୍କର ଧୂପରେ, ଯେପରି ଭାବରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ତା ସହିତ ସନ୍ଧ୍ୟା ଧୂପରେ ଯାହା କିଛି ମହାପ୍ରଭୁଙ୍କର ପାଖରେ ଲାଗିଥାଏ, ତାହା ହେଉଛି ନିର୍ମାଲ୍ୟ କଣିକା ବୋଲି ମଧ୍ୟ କୁହାଯାଇଥାଏ। କାହିଁକି ନା କୁହାଯାଇଛି ନିର୍ମାଲ୍ୟମ ଜଗଦୀଶସ୍ୟ ନାସିତ୍ୱା ସାନି କିଞ୍ଚନମ ସାନି କିଞ୍ଚନମ ଇତି ପ୍ରତ୍ୟଜ୍ଞମ ନିତ୍ୟହಂ ତଚ୍ଛ ଭକ୍ଷ୍ୟେତ। ତାହା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ଷୋଡ଼ଶ ଉପଚାର ବିଧାନରେ ତା ସହିତ ସମସ୍ତଙ୍କର ମହାପ୍ରଭୁଙ୍କର ସାକ୍ଷାତ ଦୃଷ୍ଟି ରହିଥାଏ। ଗୋଟିଏ ସାକ୍ଷାତ ଦୃଷ୍ଟି ଅର୍ଥାତ୍ ମହାପ୍ରଭୁଙ୍କର ଭିତରେ ଯାହା ପୂଜା ଅର୍ଚ୍ଚନା ହୋଇଥାଏ, ତା ପୁଣି ଭୈରବ ଚକ୍ର ଉପରେ, ଯାହାକି ସମ୍ପୂର୍ଣ୍ଣ ଭାବରେ ଯାହାକି କୁହାଯାଇଛି ମହାପ୍ରଭୁଙ୍କର ଗୋଟିଏ ଯେତେବେଳେ ଯେକୌଣସି ଜାଗାରେ ମଧ୍ୟ ପ୍ରତିଷ୍ଠା କରାଯାଇଥାଏ, ଗୋଟିଏ ଭୋଗ କରିବା ପାଇଁ ଭୋଗର ଶିଳା ପ୍ରତିଷ୍ଠା କରାଯାଇଥାଏ, କିନ୍ତୁ ଏଠାରେ ମହାପ୍ରଭୁଙ୍କର ଠାରେ କୁହାଯାଇଛି ଭୈରବ ଚକ୍ର। ସେଥିପାଇଁ ତ କୁହାଯାଇଛି ଭୈରବ ଚକ୍ରରେ ଯାହା କିଛି ରହିଯାଇଥାଏ, ଭୈରବ ଚକ୍ରରେ ଆପଣ ମଧ୍ୟ ଯଦି ଛିଡ଼ା ହୋଇଯିବେ ମହାପ୍ରଭୁଙ୍କର ସହିତ, ଯେତେବେଳେ ଭୋଗ ଲାଗୁଥିବ ସେତେବେଳେ ପୂଜା ପଣ୍ଡା ଦେଖନ୍ତି ନାହିଁ, ସେ ମଧ୍ୟ ସେଇଥିପାଇଁ ତ ବନ୍ଦ ହୋଇଯାଇଥାଏ, ମହାପ୍ରଭୁଙ୍କର ଟେରା ପଡ଼ିଯାଇଥାଏ। କାହାର ଦୃଷ୍ଟି ଯେପରି ଭାବରେ ମହାପ୍ରଭୁଙ୍କର ଖାଦ୍ୟରେ ନ ପଡ଼ିବା ପାଇଁ, କେହି ଯେପରି ଭାବରେ ପ୍ରବେଶ ନ କରିବା ପାଇଁ ତାର ମଧ୍ୟ କଳାହାଟ ଦ୍ୱାର ବନ୍ଦ ହୋଇଯାଇଥାଏ। ସେଠାରେ ଯିଏ ମଧ୍ୟ ପ୍ରବେଶ କରିବେ, ଅର୍ଥାତ୍ ସେଠାରେ ସେଇଥିପାଇଁ ତ ସେବକ ଯେଉଁମାନେ ରୁହନ୍ତି ତାଙ୍କର ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି। ସମସ୍ତେ ଆଜ୍ଞା ରହିପାରିବେ ନାହିଁ, ସମସ୍ତେ ରହିବା ପାଇଁ ମଧ୍ୟ ସେଥିପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି। ସେତେବେଳେ ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ତାଙ୍କର ପୂଜା ଅର୍ଚ୍ଚନା ସହିତ ମହାପ୍ରଭୁଙ୍କର ମଧ୍ୟ ଯେତେବେଳେ ସେଇ ଭୈରବ ଚକ୍ରରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମାତ୍ର ତୁଳସୀ କଣିକା ଯାହାକି କୁହାଯାଇଥାଏ, ମହାପ୍ରଭୁଙ୍କର ନୈବେଦ୍ୟ କଲା ଭିତରେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଷଡ଼ ଉତ୍ଥାନ ପୂଜା, ଯାହାକି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ପୂଜା ରହିଛି, ଯେପରି ଭାବରେ ଆସନ ସ୍ୱାଗତ ପଦ୍ୟ ଅର୍ଘ୍ୟ ମାଚ ମନୀୟକମ ଆସନମ ଯେଉଁ ଅଛି, ଆସନ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଉପଚାର ପ୍ରଦାନ କରିସାରିଲା ପରେ ଭୋଗ ନୈବେଦ୍ୟ ମହାପ୍ରଭୁଙ୍କର ପାଖରେ ଲାଗିଥାଏ। ବସ୍ତ୍ର ପିନ୍ଧିଥିଲେ ମଧ୍ୟ ମନ୍ତ୍ର ଦ୍ୱାରା ବସ୍ତ୍ର ପିନ୍ଧା ଯାଇଥାଏ, ସ୍ନାନ କରିଥିଲେ ମଧ୍ୟ ମନ୍ତ୍ର ଦ୍ୱାରା ସ୍ନାନ କରାଯାଇଥାଏ। ସେଇଥିପାଇଁ ତ କୁହାଯାଇଛି ଆସନ ସ୍ୱାଗତ ପାଦ୍ୟ ଅର୍ଘ୍ୟମାଚମନୀୟକମ ଚମନମ ସ୍ନାନମ ବାସନାଭରଣାନି ଚ ସୁଗନ୍ଧ ସୁମନୋଧୂପ ଦୀପ ନୈବେଦ୍ୟ ବନ୍ଦନମ। ଦୀପ ନୈବେଦ୍ୟ ମହାପ୍ରଭୁଙ୍କର ପାଖରେ ବନ୍ଦନା କରା ସରିଲା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ସେଇ ନୈବେଦ୍ୟ ପ୍ରଦାନ କରାଯାଇଥାଏ। ଏ ନୈବେଦ୍ୟ ମହାପ୍ରଭୁଙ୍କର ଯାହା ଯେଉଁଠାରେ ଯେପରି ଭାବରେ ପ୍ରସ୍ତୁତ ହୋଇଥାଏ, ମାଟି କୁଡ଼ୁଆରେ ପ୍ରସ୍ତୁତ ହୋଇଥାଏ, ସେଇ ମାଟି କୁଡ଼ୁଆ ଆଉ ବଢ଼ାଯାଏ ନାହିଁ, ମହାପ୍ରଭୁଙ୍କର ପାଖକୁ ଯାଇଥାଏ। ତାହା ସେଇଥିପାଇଁ ବଢ଼ା ନ ହୋଇଥିବା ଦ୍ୱାରା ତାର ନାମ ଅଭଡ଼ା ବୋଲି ମଧ୍ୟ କୁହାଯାଇଥାଏ। କାହିଁକିନା ସୁନା ଥାଳି ରହିଥିଲେ ମଧ୍ୟ ମହାପ୍ରଭୁଙ୍କର ପାଖରେ ସେ ସୁନା ଥାଳିରେ ବଢ଼ା ଯାଇଥାଏ, ତାହା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସେ ହୋଇଥାଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ପୂଜା ଅର୍ଚ୍ଚନା ମଧ୍ୟ। ଆଉ ଆପଣ ଦେଖୁଛନ୍ତି କ'ଣ, ମହାପ୍ରଭୁଙ୍କର ଇଏ ମଧ୍ୟ ଇଏ ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି। ଏ ବେଶ ଶୃଙ୍ଗାରରେ ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି। ଇଏ ଦର୍ଶନ ଭିତରେ ମନ ଭିତରେ ଚିନ୍ତା ଆସିଥାଏ, ମହାପ୍ରଭୁଙ୍କର ନାମ ମଧ୍ୟ ସ୍ୱତନ୍ତ୍ର ଭାବରେ ଜପ କରିବା ଦରକାର। କାହିଁକି ନା କାମ କରତେ ଚାଲୋ ନାମ ଭଜତେ ଚାଲ। କାମ ତ ଆପଣ ନିଶ୍ଚିତ ଭାବରେ କରୁଛନ୍ତି, କରିବେ ମଧ୍ୟ।
ଆଗକୁ ଆଗକୁ ସେଇଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଥିବେ। ଆସନ୍ତୁ ମହାପ୍ରଭୁଙ୍କର ସେଇ ନାମକୁ ସ୍ମରଣ ପୂର୍ବକ, ନାମକୁ ଭଜନ ପୂର୍ବକ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥଙ୍କର ନାମକୁ ଭଜନ କରୁଥିବା, ପତିତ ପାବନଙ୍କୁ ଦର୍ଶନ କରୁଥିବା। ଆସନ୍ତୁ ମଧୁରାତୀତ ମଧୁର ଭଜନକୁ ଶ୍ରବଣ କରିବା, ତାପରେ ଭକ୍ତମାନଙ୍କର ମଧ୍ୟ ଅନୁଭୂତିକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।